ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତାଳସାରୀ ଏବଂ ଉଦୟପୁର ଗସ୍ତ କରି ନିର୍ମାଣାଧୀନ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବେଳାଭୂମିର ଉନ୍ନତିକରଣ ପାଇଁ ସରକାରଙ୍କ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପ କାମ କିପରି ଯଥାଶୀଘ୍ର ସମ୍ପନ୍ନ କରାଯାଇପାରିବ ଏବଂ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମିର ବିକାଶ ହୋଇପାରିବ, ସେ ନେଇ ଅଧିକାରୀଙ୍କ ସହ ସେ ଆଲୋଚନା କରିଥିଲେ। ବୈଠକରେ ପର୍ଯ୍ୟଟନ ସଚିବ, ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଏବଂ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାମକରଣ ଉପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ବେଳେବେଳେ ଏକଛତ୍ରବାଦୀ ଶାସକଙ୍କର ଅହଙ୍କାର ବଢ଼ିଯାଏ। ମହାପ୍ରଭୁ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ସହନ୍ତି, କିନ୍ତୁ କାହାରି ଅହଙ୍କାର ସହନ୍ତି ନାହିଁ ବୋଲି ସେ କହିଛନ୍ତି।
ବେଳେବେଳେ ଏକଛତ୍ରବାଦୀ ଶାସକମାନଙ୍କର ଅହଙ୍କାରଟା ବହୁତ ବଢ଼ିଯାଏ। ଆମେ ଭଲ କରି ଜାଣିଛେ, ଆମ ପ୍ରଭୁ ସବୁ ସହନ୍ତି, କାହାର ଅହଙ୍କାର ସହନ୍ତି। ତେଣୁ ସମୟ କହିବ କି ଅହଙ୍କାର ବଡ଼ କି ଆମ ପ୍ରଭୁ ବଡ଼। ଏବେ ଏ ଅଞ୍ଚଳରେ ଯେତେ ହେରିଟେଜର ମନ୍ଦିର ଅଛି, ସବୁ ମନ୍ଦିର ପାଇଁ ଟୁରିଜିମ ବିଭାଗ ଏବଂ କଲଚର ବିଭାଗ କିଛି ପ୍ରସ୍ତୁତି କରିଛି ଏବଂ ମୁଁ ରିଭ୍ୟୁ କରିବି। ଭୂଷଣପୁର ଆପଣ କହିଲେ, ରିଭ୍ୟୁ କରିବି। ଯଦି ଆସିନଥିବ ତାକୁ ଆଗକୁ ନେଇ ଆମେ କରିବା।
ଆମର ଯେଉଁ ତାଳସାରୀ ଏବଂ ଉଦୟପୁର ଯେଉଁ ସରକାର ବିଗତ ଦିନରେ ବିଶ୍ୱ ପର୍ଯ୍ୟଟନସ୍ଥଳୀ ଘୋଷଣା କରିଥିଲେ ଏବଂ ସେହି ପର୍ଯ୍ୟଟନସ୍ଥଳୀକୁ ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ପାଇଁ ଆମର ପର୍ଯ୍ୟଟନ ମନ୍ତ୍ରୀ, ଯିଏକି ଉପମୁଖ୍ୟମନ୍ତ୍ରୀ, ସେ ଆସିଛନ୍ତି ଏବଂ ତାର ଖସଡ଼ା ପ୍ରସ୍ତୁତ ହେଉଛି।
ତାଳସାରୀ ଉଦୟପୁର ବିକାଶ, ଭୂଷଣେଶ୍ୱର ମନ୍ଦିର ଆପଣଙ୍କର ବ୍ୟୁଟିଫିକେସନ୍ ଏବଂ ତାଳସାରୀ ଉଦୟପୁରରେ ଯେଉଁ ସୀମା ବିବାଦ ଅଛି, ତା ବାବଦରେ ବି ସେ ଆଜି ସମୀକ୍ଷା କଲେ ଏବଂ ତାଙ୍କର ପରିଶେଷରେ ଯେଉଁ ଡେଭଲପମେଣ୍ଟ ହେବାର ଅଛି, ଯେଉଁ କାର୍ଯ୍ୟ ବାକି ଅଛି, ଅଧୁରା କାର୍ଯ୍ୟ ତାଙ୍କର ଆରମ୍ଭ କରିଛନ୍ତି ଆଜି, ସେ ତାଙ୍କୁ କେମିତି ପୂର୍ଣ୍ଣାଙ୍ଗ ହେଇପାରିବ, ଡିପାର୍ଟମେଣ୍ଟ କେନ୍ଦ୍ରକୁ ଚିଠି କରିବା ପାଇଁ କହିଲେ ତାଙ୍କ ଡିପାର୍ଟମେଣ୍ଟକୁ।